ଘର ନିର୍ମାଣ ସଂପୂର୍ଣ୍ଣ ପରେ ବି ମିଳୁନି ଟଙ୍କା। ଗରିବ ଶ୍ରେଣୀର ଲୋକଙ୍କୁ ସରକାର ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ ଘର ତିଆରି ଆରମ୍ଭ ହେବାଠାରୁ ସଂପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତା ୪ଟି କିସ୍ତି ମାଧ୍ୟମରେ ସହାୟତା ରାଶି ଦେବାର ନିୟମ ରହିଛି। ଏଥିସହ ହିତାଧିକାରୀ ଧାର୍ଯ୍ୟ ସମୟସୀମା ମଧ୍ୟରେ ଘର ତିଆରି ସଂପୂର୍ଣ୍ଣ କଲେ ପୁଣି 20,000 ଟଙ୍କାର ଆର୍ଥିକ ସହାୟତା ରାଶି ଦେବାର ନିୟମ ମଧ୍ୟ ଅଛି। ହେଲେ ନୂଆପଡା ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଣେ ନୁହେଁ କି ଦି ଜଣ ନୁହେଁ, 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରଧାନମନ୍ତ୍ରୀ ଯୋଜନାରେ ସାମିଲ ହୋଇ ଗତ 2017 ମସିହାରୁ 2020 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ଘର ତିଆରି ସଂପୂର୍ଣ୍ଣ ହେବାର କାହାର 2 ବର୍ଷ ତ ଆଉ କାହାର ବର୍ଷ ତ ଆଉ କାହାର 6 ମାସ ହେଲାଣି। ହେଲେ ଏଯାଏଁ ହିତାଧିକାରୀଙ୍କୁ ଶେଷ କିସ୍ତି ସହ ବୋନସ ରାଶି ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଏହିପରି ଅଭିଯୋଗ ହୋଇଛି ନୂଆପଡା ଜିଲ୍ଲା ଖଡିଆଳ ବ୍ଲକର ଦହେଲପଡା ପଞ୍ଚାୟତରେ। ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଥିପାଇଁ ହିତାଧିକାରୀ ଘର ତିଆରି ପାଇଁ ସହାୟତା ରାଶି ଯୋଗାଇ ଦେବା ସହ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଘର ତିଆରି ସମ୍ପୂର୍ଣ୍ଣ କଲେ ଅତିରିକ୍ତ 20,000 ଟଙ୍କାର ବୋନସ ସହାୟତା ରାଶି ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ନୂଆପଡା ଜିଲ୍ଲାରେ ଏହାର ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ହିତାଧିକାରୀମାନଙ୍କ ଅଭିଯୋଗ ଅନୁସାରେ ନୂଆପଡା ଜିଲ୍ଲା ଖଡିଆଳ ବ୍ଲକ ଦହେଲପଡା ପଞ୍ଚାୟତରେ ଗତ ଆର୍ଥିକ 2017-18, 2018-19 ଓ 2019-20ରେ ଦହେଲପଡା ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଚୟନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ଫଳରେ କିଏ ଧାର ଉଧାର କରି ତ ଆଉ କିଏ ସୁନା ଗହଣା ବନ୍ଧକ ରଖି ଘର ତିଆରି ସମ୍ପୂର୍ଣ୍ଣ କଲେ। କାହାର ଘର ତିଆରି ସମ୍ପୂର୍ଣ୍ଣ ହେବାର ବର୍ଷେ ବିତିଗଲାଣି ତ ଆଉ କାହାର ଦେଢ଼ ବର୍ଷ ତ ଆଉ କାହାର 6 ମାସ ବିତିଗଲାଣି। ହେଲେ ଶେଷ କିସ୍ତି ସହ ବୋନସ ରାଶି ମିଳୁନଥିବା ଅଭିଯୋଗ ହୋଇଛି।
2 ବର୍ଷ ହେଲା ନା ଆଜ୍ଞା, ଉଧାର ବାର କରି ବନାଲୁ, ସେ ପଇସା ପଡ଼ବାର ନାଇଁ। ଇଏ କେ କହିଲେ ବିଡ଼ିଓ ପାଖେ ଯାହା ବୋଲୁଛନ୍, ଆର୍ ବିଡ଼ିଓ କେ କହିଲେ ଇଏ ପକାବାନା ବୋଲୁଛନ୍।
ଆମର ଗାଁ ହଉଛେ ଦୋହେଲପଡ଼ା।
ଯେନ୍ ଇନ୍ଦିରା ଆବାସ ପାଇଥିଲ?
ଇନ୍ଦିରା ଆବାସ ପାଇଥିଲୁ ଆଜ୍ଞା, ଲେକିନ୍ ଘର ପାଇଲାର 3 ବର୍ଷ ହେଲାନା। ଲେକିନ୍ 45,000 ତକ ପଇସା ପଡ଼ିଛେ, ଆଖରି ବିଲ୍ 30,000 ବି ନେଇ ପଡ଼ବା, ଲେବର ପଇସା ବି ନେଇ ପଡ଼ବା। ଲେବର ମାନେ 10 ଥର କରି ଦଉଛେ ଘରକେ, ବାଲି ବାଲେ ଧଉଛେ, ଏନେ ଗିଠି ବାଲେ ଧଉଛେ, ତେନେ ଛଡ଼ ବାଲେ ଧଉଛେ, ଏନେ ସେ ସିମେଣ୍ଟ ବାଲେ ବି ହଉଛେ। ଲେକିନ୍ ଇସନେ ତ ଆମେ କିଛି କାମ ଧାମ ନେଇ କରବାର ଆଜ୍ଞା। ଆପଣ ଇଏ ଲେବର କୁଲି କେ କେନ୍ ନା ପେହି କରି ଆମେ ପଇସା ପତର ଦେମୁ? କରୋନା ବେଶ ବୋଲି ତ ଘରେ ବସି କରି ଖାଉଛୁ ବୋଲେ।
କିଏ ଧାର ଉଧାର କରି ତ ଆଉ କିଏ ଦୋକାନୀ ଠାରୁ ସିମେଣ୍ଟ ଲୁହାଛଡ଼ ଉଧାର ଆଣି ଘର ସମ୍ପୂର୍ଣ୍ଣ କରିଥିଲେ। ବର୍ତ୍ତମାନ ଉଧାର କରିଥିବା ଟଙ୍କା ପାଇଁ ଦୋକାନୀ ଏବଂ ସାହୁକାରମାନେ ହିତାଧିକାରୀମାନଙ୍କୁ ଘରକୁ ଆସି ଗଣ୍ଡଗୋଳ କରୁଥିବା ବେଳେ ବକେୟା ଥିବା କିସ୍ତି ଟଙ୍କା ସହ ବୋନସ ରାଶି ମିଳିଲେ ଆଣିଥିବା ଧାର ଉଧାର ସୁଝିବାର ଲକ୍ଷ୍ୟ ନେଇ ହିତାଧିକାରୀମାନେ ପଞ୍ଚାୟତରୁ ନେଇ ବ୍ଲକ ପର୍ଯ୍ୟନ୍ତ ଗଲେ ପଞ୍ଚାୟତ ଇଓ କହୁଛନ୍ତି ବିଡିଓ ପାଖକୁ ଯାଅ ଏବଂ ବିଡିଓ ପାଖକୁ ଗଲେ ଇଓ ପାଖକୁ ଯାଅ ବୋଲି ହଇରାଣ ହରକତ କରୁଥିବା ମଧ୍ୟ ଅଭିଯୋଗ ହେଉଛି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ଆମଠାରୁ ଖବର ପାଇ ଏହାର ତଦନ୍ତ କରି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ଉକ୍ତ ଘଟଣାକୁ ଗୁରୁତ୍ୱର ସହ ନେଇ ହିତାଧିକାରୀଙ୍କୁ ବକେୟା କିସ୍ତି ସହ ବୋନସ ରାଶି ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ନୂଆପଡ଼ାରୁ ଯୁଗଳ କିଶୋର ଚଲାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଯେନ୍ ଇନ୍ଦିରା ଆବାସ କହିଛେ, କାହାର 2 ବର୍ଷ ହେଲା, କାହାର ଦେଢ଼ ବର୍ଷ, କାହାର 6 ମାସ ହେଲା କମ୍ପ୍ଲିଟ୍ ହେଇଛେ, କିନ୍ତୁ ସେମାନେ ବର୍ତ୍ତମାନ ତକ ଯେନ୍ ନାଇଁ ପାଇବାର, କାରଣ କାଣା ଏଟା?
ନାଇଁ, ପଇସା ପାଇନାହାନ୍ତି କହୁଛନ୍ତି ତ? ଏଟା ଠିକ୍ ଅଛି, ସେମାନେ ବ୍ଲକରେ ଦିଅନ୍ତୁ। ବ୍ଲକରେ ଯଦି ନ ଶୁଣୁଛନ୍ତି, କ'ଣ ହେଉଛି ମୁଁ ସେଟା ଇନକ୍ୱାରି କରିବା ପାଇଁ କହିବି ଆଉ ତାପରେ ତାର ବ୍ୟବସ୍ଥା କରାଯିବ।
ମନୋଜ ବେହେରା ଆଜ୍ଞା, ଦୋଏଲପଡ଼ାର ମୋର୍ ଘର। ମୁଇଁ ଘର ବନେଇକି 2 ମାସ କମ୍ପ୍ଲିଟ୍ କରିଛେଁ, ଫାଇନାଲ୍ ବିଲ୍ ନେଇ ପାଇବାର୍ ତାଲ୍ ମୋରଟା। ତେରୁ ବିଡ଼ିଓକେ ଜଣେଇଛୁ, ଆମେ ଲେଖିକରି ଦେଇଛୁ। ବିଡ଼ିଓ ବୋଲଛେ କରିଦମ, ଶୁନବାର୍ ନାଇଁ କିଛି ନାଇଁ। ଆରୁ ଏଟା କରୁଛୁଁ। 2018ରୁ ପୁରା 20 ତକ୍ ପଇସା ନାଇଁ ପାଇବାର୍ ଲୋକ 50-60ଟା ଘର ହେବା। ଆର୍ କହିଲେ ବୋଲଛେ ହଁ ଦେମୁ ବୋଲଛେ, ଇଓ ବୋଲଛେ କହିଛେ, ଲେଖିକରି ଦେଇଛେଁ ବୋଲୁଛେ ଆର୍ କହୁଛେ।